ଆମେ ପୁଣି ଥରେ ଦୋହରାଇବାକୁ ଚେଷ୍ଟା କରିବୁ ସେହି ଦୃଶ୍ୟକୁ, ଯାହା ଆଜି ବ୍ୟାସନଗର ଗୋପବନ୍ଧୁ ଛକଠାରେ ବର୍ଷା ପବନରେ ବାଉଁଶ ଗେଟ୍ ଭାଙ୍ଗି ଯାଇଥିବା ପରେ ଘଟିଯାଇଛି। ଜଣେ ଅଟୋ ଚାଳକ ଆହତ ହେବା ପରେ ତତ୍ପରତା ଦେଖାଇଥିଲେ ଜନସାଧାରଣ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ। ପଡ଼ିଥିବା ଗେଟ୍ଟିକୁ ରାସ୍ତାରୁ ଉଠାଇବା ସହ ଦୁଇଟି ଯାକ ଅଟୋକୁ ରାସ୍ତାରୁ ଉଠାଇଥିଲେ। ବାଉଁଶ ଗୁଡ଼ିକୁ କାଟି ରାସ୍ତାକୁ ପରିଷ୍କାର କରିଥିଲେ, ଯାହା ପାଇଁ ଜନସାଧାରଣ ଓ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଥିଲା।